ନବକଳେବର ଫିଲ୍ମ ଯେଉଁଟା 2 ବର୍ଷ ଲାଗିଲା ଆମର ସୁଟିଂ ସରିବାକୁ। 2 ବର୍ଷ ପୂର୍ବରୁ ବର୍ଷେ ଆମର ଟ୍ରେନିଂ ଚାଲିଥିଲା। ଘୋଡ଼ା ଟ୍ରେନିଂ ହେଇଗଲା, ହର୍ସ ରାଇଡ଼ିଂ ହେଇଗଲା, ସୋର୍ଡ ଫାଇଟ୍ ହେଇଗଲା। କଳା ପାହାଡ଼ ପାଇଁ ମୁଁ ଯେଉଁ ଚରିତ୍ର କରିଛି, ତା ପାଇଁ ଯେଉଁ ବଡ଼ି ରିକ୍ୱାର୍ଡ଼ ଥିଲା, ସିକ୍ସ ପ୍ୟାକ୍ ରିକ୍ୱାର୍ଡ଼ ଥିଲା, ତା ପାଇଁ କଷ୍ଟ ଆମେ କରିଛୁ, ୱାର୍କସପ୍ସ କରିଛୁ। ସବୁ କଳାକାର ଏଠି ବହୁତ କଠିନ ପରିଶ୍ରମ ଆମେ କରିଛୁ। ଏଇଟା କୌଣସି ବି କାଳ୍ପନିକ କଥା ନୁହେଁ। Everything is real, real history ଯେଉଁଟା ଘଟିଥିଲା। ନବକଳେବର କେମିତି ସୃଷ୍ଟି ହେଇଥିଲା, ପ୍ରଥମ ନବକଳେବର କେମିତି ହେଇଥିଲା, କେତେ କେତେ ରାଜା ତାଙ୍କର ପ୍ରାଣ ହରେଇଥିଲେ, କେତେ ମାନେ ଭକ୍ତିରେ କେତେ ଶକ୍ତି ଅଛି, ବିଶର ମହାନ୍ତି କେତେ ଭକ୍ତିରେ ଠାକୁରଙ୍କ ବ୍ରହ୍ମଟିକୁ ରଖିଥିଲେ, କଳା ପାହାଡ଼ କେମିତି ସବୁ ଜିନିଷ ନଷ୍ଟ କରିଥିଲା, ଭଲରୁ ଖରାପ କାହିଁକି ହେଇଥିଲା, ସବୁ ଜିନିଷ ଆମେ ଫିଲ୍ମଟିରେ ଦେଖେଇଛୁ। ମୋର ଆଶା ରହୁଛି ଆପଣ ସମସ୍ତେ ଆସିକି ନିକଟସ୍ଥ ପ୍ରେକ୍ଷାଳୟକୁ ଆସିକି ଏଇ ଫିଲ୍ମଟି ଦେଖିକି ଆମକୁ ସପୋର୍ଟ କରିବେ।
ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ତ ଚାହିଁବି ସବୁ ବର୍ଗର ଲୋକମାନେ ଏଇ ଫିଲ୍ମଟିକୁ ଦେଖନ୍ତୁ, because ସମସ୍ତଙ୍କୁ ଜାଣିବା ଦରକାର। ବହୁତ ଗୁଡ଼ାଏ ପିଲା କି ଆଜିକା ଜେନେରେସନ୍ ଇଏ ଷ୍ଟୋରି ଜାଣିନଥିଲେ କି ଜାଣିନାହାନ୍ତି। କେବଳ ଯାହା ଆମେ ପଢ଼ିଛୁ କି ଶୁଣିଛୁ, ବଟ୍ କାହାଣୀ କେବେ ବଡ଼ ପର୍ଦ୍ଦାରେ ଦେଖିନୁ। ତ ଇଏ ସାହସ ଆମର ପ୍ରଡ୍ୟୁସର ବିନି ଅପା କରିଛନ୍ତି ଏଇ ଫିଲ୍ମଟିକୁ ବଡ଼ ପର୍ଦ୍ଦାରେ ଆଣିବା ପାଇଁ, ରିଅଲ୍ କାହାଣୀଟିକୁ। ସବୁ ବର୍ଗର ଲୋକ ଦେଖନ୍ତୁ। ଜଗତର ନାଥ ଜଗନ୍ନାଥ, ଇଏ ଫିଲ୍ମଟି ଜଗତ ପାଇଁ, ସଂସାର ପାଇଁ ହେଇଛି। ତ ସମସ୍ତଙ୍କୁ ମୋ request, all over the world ସମସ୍ତଙ୍କୁ ରିକ୍ୱେଷ୍ଟ କି ଏ ଫିଲ୍ମଟିକୁ ଦେଖନ୍ତୁ ଆଣ୍ଡ ଆପଣଙ୍କର ଯାହା ବି ଫିଡ଼ବ୍ୟାକ୍ କି ରିଭ୍ୟୁ ଅଛି ଆପଣମାନେ ଦିଅନ୍ତୁ। ତା ଅପେକ୍ଷାରେ ମୁଁ ରହୁଛି।
ବଡି ପାଇଁ ଆପଣ କେତେ ଟାଇମ୍ ଦେଇଥିଲେ, ମାନେ କେତେ ଟାଇମ୍?
ବର୍ଷେ 4 ମାସ ମୁଁ ମୋର ବଡି ଉପରେ କାମ କରିଛି ଫିଲ୍ମ ଷ୍ଟାର୍ଟ ହେବା ପୂର୍ବରୁ। 6 ମାସ ମୁଁ ସ୍କ୍ରିପ୍ଟରେ କାମ କରିଛି, 3 ମାସ ହର୍ସ ରାଇଡ଼ିଂରେ କାମ କରିଛି, 3 ମାସ ସୋର୍ଡ ଫାଇଟିଂରେ କାମ କରିଛି। ତ ଏମିତି ଦେଖିବାକୁ ଗଲେ 3.5 ବର୍ଷର ପରିଶ୍ରମ। 2 ବର୍ଷ ସୁଟିଂ ହେଇଛି ଆଉ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ମୋର ଟ୍ରେନିଂ ଷ୍ଟାର୍ଟ ହେଇଯାଇଥିଲା ଏ କ୍ୟାରେକ୍ଟର ପାଇଁ। ଏଇଟା ଗୋଟେ ଛୋଟ ପ୍ରୋଜେକ୍ଟ ନୁହଁ, ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ମୁଁ କହିପାରିବି ମୋ ପାଇଁ, ଆମ ଟିମ୍ ପାଇଁ, ଆମ ପ୍ରଡ୍ୟୁସର ପାଇଁ। ତ ମୁଁ ଆଶା କରୁଛି କି ଇଏ ଚରିତ୍ର ଯେଉଁ କଳା ପାହାଡ଼ ମୁଁ କରିଛି, ଏଇଟା ଗୋଟେ ନେଗେଟିଭ୍ ଚରିତ୍ର, କିନ୍ତୁ ଯେବେ ଆପଣମାନେ ଫିଲ୍ମଟି ଦେଖିବେ ଆପଣମାନେ 100% କନେକ୍ଟ ହେଇପାରିବେ, because ମୁଁ ସେ ଲେଭେଲର ପରଫର୍ମାନ୍ସ ଦେଇଛି, ସେ ଲେଭେଲକୁ ମୁଁ ଜଷ୍ଟିଫାଇ କରିଛି କ୍ୟାରେକ୍ଟରକୁ ବଡ଼ ସ୍କ୍ରିନ୍ରେ। ବାସ୍, ମୁଁ ଅପେକ୍ଷାରେ ରହୁଛି ଆପଣମାନେ ମୋ ଅଭିନୟର ଯାହା ରିଭ୍ୟୁ, ମୁଁ ଅପେକ୍ଷାରେ ରହିଲି। କାରଣ ସେମିତିରେ ତ ଆପଣ ରାଗିବେ, କ୍ୟାରେକ୍ଟର ଦେଖିବା ପରେ ଆପଣଙ୍କୁ ବହୁତ ରାଗ ଲାଗିବ, କାରଣ ଯେଉଁ ହିସାବରେ ସେ ସବୁ ଡେଷ୍ଟ୍ରୟ କରିଥିଲେ, ସବୁ ମନ୍ଦିର ଡେଷ୍ଟ୍ରୟ କରିଥିଲେ, ଠାକୁରଙ୍କୁ ଡେଷ୍ଟ୍ରୟ କରିଥିଲେ। ବଟ୍ ଗୋଟେ ଅଭିନେତା ହିସାବରେ ମୁଁ ଅଭିନୟ କରିଛି। ମୁଁ କ୍ଷମା ପ୍ରାର୍ଥୀ, କ୍ଷମା ମାଗୁଛି ସମସ୍ତଙ୍କୁ, ବଟ୍ ଗୋଟେ ଅଭିନେତା ହିସାବରେ ମୁଁ ଅଭିନୟ କରିଛି। ଆଶା କରୁଛି ସମସ୍ତଙ୍କୁ ସେ ଅଭିନୟଟି ପସନ୍ଦ ଲାଗିବ।
ଆଚ୍ଛା, ଏତେ ସବୁ ପରେ ଯେତେବେଳେ ଆପଣ ରାତିରେ ଶୋଇବାକୁ ଯାଆନ୍ତି, ସେତେବେଳେ ଭଗବାନଙ୍କୁ କ୍ଷମା ମାଗୁଥିଲେ ନା କି?
ନିଶ୍ଚୟ। ଦେଖନ୍ତୁ, ମୁଁ ବହୁତ ବଡ଼ ଭକ୍ତ। ୟା ପୂର୍ବରୁ ଠାକୁରଙ୍କ ବହୁତ ବଡ଼ କାମ ମୁଁ କରିସାରିଛି, ଗୁଡ଼ାଏ କାମ। ଜୟଦେବ କ୍ୟାରେକ୍ଟର ମୁଁ କରିଛି, ଶ୍ରୀ ଚୈତନ୍ୟ ଚରିତ୍ର ମୁଁ କରିଛି, ଜଗନ୍ନାଥ ପ୍ରଭୁଙ୍କ ବି ଚରିତ୍ର ମୁଁ କରିଛି ଲକ୍ଷ୍ମୀ ପୁରାଣରେ। ତ ଠାକୁରଙ୍କ ପ୍ରାୟ ସବୁ ଚରିତ୍ର ମୁଁ କରିସାରିଛି। ଏଇଟା ପ୍ରଥମ ଗୋଟେ ନେଗେଟିଭ୍ ଚରିତ୍ର ଯେଉଁଟା against the God, against Lord Jagannath. ତ ଠାକୁରଙ୍କର ସଦାବେଳେ ଆଶୀର୍ବାଦ ରହିଛି ମୋ ଉପରେ। ମୁଁ ବହୁତ ବଡ଼ ଭକ୍ତ, ସେଥିପାଇଁ ମୁଁ ସବୁ ରାତିରେ ତ କ୍ଷମା ମାଗୁଥିଲି, ବଟ୍ ଗୋଟେ ଅଭିନେତା ହିସାବରେ ମୁଁ ଅଭିନୟ କରିଛି। ମୁଁ ବାରମ୍ବାର କହୁଛି, ଗୋଟେ ଅଭିନେତା ହିସାବରେ ମୁଁ ଅଭିନୟ କରିଛି, ଚେଷ୍ଟା କରିଛି ଯେମିତି ଲୋକମାନେ କନେକ୍ଟ କରିପାରିବେ। ଯେଉଁ ପର୍ଯ୍ୟନ୍ତ ଲୋକମାନେ କନେକ୍ଟ କରିବେନି, ତାଙ୍କୁ ଷ୍ଟୋରିଟା ଭଲ ଲାଗିବନି, ସେ ଫିଲ୍ଟା ଆସିବନି। ସେ ରାଗ କେବେ ଆସିବ? ଯେବେ ଲୋକଙ୍କୁ ପସନ୍ଦ ଲାଗିବ।
ତ ଆପଣ ହାତ କେମିତି ଯାଉଥିଲା, ମାନେ ଥରୁ ତ ଥିବ ସେସବୁ
ସେଥିପାଇଁ ତ ମାନେ କଷ୍ଟ ବହୁତ କରିଛି, ମାନେ ପ୍ରାକ୍ଟିସ୍ କରିଛି, ୱାର୍କସପ୍ସ କରିଛି। ଏଇଟା ଇଜି କଥା ନୁହେଁ କି ଠାକୁରଙ୍କ ଅଗେନ୍ଷ୍ଟ ବିଷୟରେ ଭାବିବା, ଚିନ୍ତା କରିବା। ବଟ୍ ସେ ଜିନିଷ ଆଣିବା ପାଇଁ ଟିମ୍ ବି ବହୁତ ହେଲ୍ପ କରିଛନ୍ତି। ଡିରେକ୍ଟର ମ୍ୟାଡ଼ାମ୍, ଆମର ଯେଉଁ ପ୍ରଡ୍ୟୁସର ମ୍ୟାଡ଼ାମ୍, ସେ ବି ବହୁତ ସପୋର୍ଟ କରିଛନ୍ତି। ବଡ଼ ବଡ଼ କଳାକାର ଅଛନ୍ତି ଫିଲ୍ମରେ, ତ ତାଙ୍କଠୁ ବହୁତ ଗୁଡ଼ାଏ ଜିନିଷ ଶିଖିବାକୁ ମିଳିଛି। ପଜିଟିଭ୍ ଭାଇବ୍ସ ରହୁଥିଲା, ତ ସେଥିପାଇଁ ସମସ୍ତଙ୍କ ସହିତ ରହିକି କାମଟା ବହୁତ ସୁନ୍ଦର କରିପାରିଛି ମୁଁ। ଧନ୍ୟବାଦ।